ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ନନା, ଏ ମଝିରେ ମଝିରେ ଯୋଉ ଇଂଲିଶ ପଦେ ଅଧେ କହୁଛ ଏଟା ତ ଆଗରୁ ନଥିଲା।
ନନା, ମୁଁ ସିନା କହୁଛି।
ଆଜି ଖାଲି କହୁଛ ଜଷ୍ଟ ମିନିଟ୍।
ଆରେ ଇଏମାନେ କ'ଣ ଜେଡୁକେଟେଡ?
ଆଉ ଜେଡୁକେଟେଡ ତା ମାନେ କ'ଣ ବା?
ଆରେ ପାଠ ସାଠ ଯୋଉମାନେ ଟିକେ କମ।
ତାଙ୍କୁ କୁହନ୍ତି ଜେଡୁକେଟେଡ।
ହଁ, ଜେଡୁକେଟେଡ।
ଆଉ କିଏ ଶିଖେଇଲା ତମକୁ? ନୂଆ ବୁଟ। ହେଇଠି ନନା, ସରବତ ଆସିଗଲା।
ଏ?
ସରବତ।
Just minute. ଯାହା ହଉ ମା, ବଡ଼ ବଢ଼ିଆ ଦହି ସରବତ ଟିକେ ଦେଲ। ଆଚ୍ଛା, ମା ମାନଙ୍କ ସାଙ୍ଗରେ ଟିକେ କଥା ହେବା। କ'ଣ କହୁନା, ଚୁପଚାପ ହେଇଯାଇଛ? ମୁଁ ଜାଣିପାରିଲି ଯେ ଇଂଲିଶ ଆସେନି। ଆହା, ଜଣେ ତ କହୁଛି, ଆଉ କ'ଣ ଅଛି, ଚଳିବ, କିଛି ନାହିଁ, କିଛି ନାହିଁ। ଏଇ ମା ସାଙ୍ଗରେ କଥା ହେବା। ମା ନାଁ କ'ଣ?
କୁନ୍ତଳା ମହାନ୍ତି।
କୁନ୍ତଳା ମହାନ୍ତି। ବୟସ କେତେ ହେଲାଣି?
60 ବର୍ଷ।
ଏ ନନା, ପଚାରନା, ଏଇଟା ଓଡ଼ିଆରେ ପଚାରନା, ଓଡ଼ିଆରେ ପଚାରିଲେ ବି ଚଳିବ।
ଚଳିବ।
ଆଉ
ସ୍ୱାମୀଙ୍କ ନାଁ କ'ଣ?
ରତ୍ନାକର ମହାନ୍ତି।
ଶ୍ୱଶୁରଙ୍କ ନାଁ?
କହୁନା, ବୁଲେଇ ଚୁଲେଇ ନହେଲେ କହୁନା।
ବାସନ ପତ୍ର ଯୋଉ ଫୁଟା ହଉଛି ମାନେ ଖଟାରେ।
ଭୁସୁରଙ୍ଗ, ଭୁସୁରଙ୍ଗ।
ହଁ, ଭୁସଙ୍ଗ।
ହଁ।
ହଁ, ନୃସିଂହ। ଇଲୋ ନୃସିଂହ, ଇଲୋ ଭୃସିଂହ ନୃସିଂହ ନ କଲେ ତାକୁ ଭକୁ ନରେ ଆଣି ଥୋଇଲେ। ଆଉ ଚାଷ କଣ ଏଇଠି କରିବ? କେତେ ବୟସରେ ବାହା ହେଇକିରି ଆଇଲ?
17 ବର୍ଷରେ ବିବାହ ହେଇଛି।
ଏଠି ପିଲାପିଲି କେତୋଟି?
ଝିଅ ତିନୋଟି, ପୁଅ ଗୋଟିଏ।
ବାସା?
ବାହାସାହା କରିସାରିଲେଣି।
ଆଉ
କାହିଁ, କାହାର ବାହାସାହା ନ ହେଇଥିଲେ ତମେ ଜମି ବିକି ପଇସା ଦେଇଥାନ୍ତ?
ନାଇଁ, କୋଉଠି ଯଦି ଡାକିଥାନ୍ତେ ଆମେ ଆସିଥାନ୍ତେ, ଟିକେ ପଙ୍ଗତ ପକେଇଥାନ୍ତେ।
ପଙ୍ଗତ ପକେଇଥାନ୍ତେ। ଆଚ୍ଛା ମା, ଯେତେବେଳେ ତମେ ସେ ଗାଁରୁ ବାହା ହେଇକି ଏ ଗାଁକୁ ଆସିଥିବ, ବାହୁନି ଥିବ ତ?
ହଁ, ହଁ, ବାହୁନିଛି।
ବାହୁନିକି ଦେଖେଇଲ।
ଆଚ୍ଛା।
ଏ ବୋଉ ଯେତେବେଳେ ଜନମ ଦେଲୁଲ ଆମୁଅରି ବୋଉ, ଏ ଗୋଡ଼ ତଳୁ ତଣ୍ଟି ନଚିପି ଥେଲୁଲ ଆମୁଅରି ବୋଉ, ଏନ୍ତୁଳି ଶାଳ ତ ଅନ୍ଧାର ଘର ଲୋ ଆମୁଅରି ବୋଉ, ଏ ତଣ୍ଟି ଚିପିବାକୁ ମାଇଲା ଡର ଲୋ ଆମୁଅରି ବୋଉ, ଏ ପୋଖରୀ ଶୁଖିଲେ ଦିଶିବ ପଙ୍କଲୋ ଆମୁଅରି ବୋଉ, ଏ ରେଣ୍ଡି ଡେଇଁଲେ ନୁଚିବ ମୁଖଲୋ ଆମୁଅରି ବୋଉ, ଏ ଦକ୍ଷିଣୀ ତାଟିଆ ଓଲଟ କମଲ ଆମୁଅରି ବୋଉ, ଏ ମୋର ଚାରିପଟ ବେଢ଼ିବେ ଜମଲ ଆମୁଅରି ବୋଉ।
ରହିଯା ମା, ବଢିଆ ବାହୁନା।
ହେ ନନା।
ଓ।
ଝିଅମାନେ ଯେତେବେଳେ ବିଦାୟ ହେଇ ଆସନ୍ତି ଆଉ ଗୋଟେ ଗାଁକୁ, ଆଉ ଗୋଟେ ଘର ତିଆରି କରିବା ପାଇଁ, ଏତେ ଦୁଃଖରେ ଥାନ୍ତି। ନିଜ ପରିବାରକୁ ଛାଡ଼ି ଆସିଲା ବେଳେ ଏଇ ଦି ତିନି ପଦ ନିଜର କୋହ।
ଏ ନନା, ଇଏ କ'ଣ କମ୍ କଥା? ପୁଅମାନେ ଯୋଉ ଗାଁରେ ଜନ୍ମ ହେବେ, ଯୋଉ ଗାଁରେ ଏନ୍ତୁଡ଼ି, ସେଇ ଗାଁରେ ତାଙ୍କ ଜୁଇ। ଝିଅଟେ ଏନ୍ତୁଡ଼ି ଗୋଟିଏ ଗାଁରେ, ଜୁଇ ହବ ଆଉ ଗୋଟେ ଗାଁରେ।
କି ଦୁଃଖ!
ଗୋଟିଏ ବାପା ମା ବଡ଼ କରିବେ, ଗୋଟିଏ ବାପା ମାଙ୍କ ଦାୟିତ୍ୱ ନେବାକୁ ଝିଅ ଯିବ।
ଇଏ ହଉଛି କଥା।
ଏଠି ଭାଇର ସ୍ନେହ ପାଇଥବ, ସେଠି ଦିଅର ପାଇଁ କର୍ତ୍ତବ୍ୟ କରିବ। କମ୍ କଥା?
ହଁ, ଠିକ।
ଝିଅଙ୍କ ତ୍ୟାଗକୁ। ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦବା।
ଜଷ୍ଟ ଏ ମିନିଟ୍। ବିଦାୟ ଯନ୍ତ୍ରଣା ନନା, ଛାତି ଖାଲି ଛାତି ଫାଟି ଯାଉଛି। ମା ହାତ ଦେଖ, ଇଏ ଗୁଆକୁ ସାଇତି ରଖିଥିବ। ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ।
ଜଷ୍ଟ ଏ ମିନିଟ୍। ନନା କହିଲା ଛାତି ଫାଟି ଯାଉଛି। ତା ଛାତି ଫାଟିଲେ ଛେଳି ଫୁଲ କଲିଜା ଭଳିଆ ଭାତ ଖିଆ ଏଡ଼େ ବଡ଼ କଲିଜା ବାହାରିବ। ନନା, ଅରଟ ତମେ କୋଉଠି ଦେଖିଥିଲ ଆଗରୁ କୁହ?
କୋଉଠି ଦେଖିନି।
ନନା, ମୁଁ ଇତିହାସ ବହିରେ ଦେଖିଥିଲି।
ସପା?
ନା, ଗାନ୍ଧୀ ଅରଟ ଚଲଉଛନ୍ତି।
ହଁ, ଆମେ ବହିରେ ଦେଖିଛେ ଛପା ଚିତ୍ର। ଇଏ ଅରଟ?
ହଁ ନନା, ଅରଟ ଅରଟ।
ସୂତା ଆଧରେ ଆଗ ଗୁଡ଼େଇବେ, ତାପରେ ଆଧିରୁ।
ମୁଁ କଣ ନନା ଏତେ କଥା ଜାଣିଛି? ମୁଁ ବା ପହିଲେ ଦେଖୁଛି।
ସାଇକେଲ ଚକ।
ମା ମାନେ ଟିକେ କାମ ବନ୍ଦ କର।
ଟିକେ ବନ୍ଦ କଲ, ବନ୍ଦ କଲ।
ଦି ପଦ କଥା ହବା।
ଇରେ, ଇଏ ଏଡ଼େ ଜୋରେ ଘିରି ଘିରି ହେଇକିରି ବୁଲୁଛି।
ହଁ ମା, ନାଁ କଣ?
ସଞ୍ଜୁନତା ବେହେରା।
ବୟସ କେତେ ହେଲାଣି?
46 ବର୍ଷ।
ଏ ଅରଟ କାମ କାହାଠୁ ଶିଖିଲ?
ଆମ ବାପା ବୋଉ କରିଥିଲେ ଫାଷ୍ଟ।
ପିଲାଦିନୁ ଅରଟ ଅଛି। ଆଚ୍ଛା, କେମିତି ମୂଳରୁ କାମ କୋଉଠୁ ଆରମ୍ଭ ହୁଏ? ଧର ତୁଳା ଆସିଲା, ତାପରେ କଣ ହବ, କେମିତି ହବ?
ସୂତା ଆମେ କରୁଛୁ।
ଜଷ୍ଟ ଏ ମିନିଟ୍, ସୂତା ଯଦି ଛିଣ୍ଡିଗଲା?
ସୂତା ଝଣ୍ଡି ହଉଛି ବାହାରିକି ଆଉ।
ଜଏଣ୍ଟ ହେଇକି ଯଦି କପଡ଼ାରେ ବବୁଣା ପଇଲା? କଣ କିଛି କହୁନି?
ବବୁଣା କଣ ନନା ବୁଝିପାରିଲେ ସିନା।
ଇରେ, କପଡ଼ା ସାର୍ଟ ପିନ୍ଧୁଥିବ, ସାର୍ଟରେ ଗୋଟେ ଏମିତି କଣ ବାହାରିଥିବ, ଟିକେ ମୋଡ଼ି ମାଡ଼ି ହେଇଯାଇଥିବ।
ଇରେ, ଆଙ୍କରି ପାଇଁ ସବୁ ବାହାରୁଛି।
ଜଷ୍ଟ ଏ ମିନିଟ୍।
ଆଚ୍ଛା ମା, ଦିନକୁ କେତେ ସୂତା କାଟନ୍ତି?
10 ମୁଠା 15 ମୁଠା ଏଥିରୁ କାଟୁଛୁ ଆଉ।
ଦିନକୁ 10 ମୁଠା 15 ମୁଠା ଯଦି କାଟିବେ, ଦିନକୁ ରୋଜଗାର କେତେ ହବ?
ଟଙ୍କା 170 80 100 ଏମିତି ହବ ଆଉ।
ବଡ଼ ବଢିଆ।
ମା ମାନେ ସେତିକି ପଇସା ହେଲେ ନିଜ ପିଲାପିଲିଙ୍କ ପାଇଁ ଖର୍ଚ୍ଚ କରିବେ।
ଆରେ ଖାଉଥା ନା, କେତେ ଖାଉଛୁ ଖାଉଥା, 100 ଟଙ୍କା ହେଲା।
ଆଚ୍ଛା, ବାପ ଘରୁ ଏଗୁଡ଼ା ଶିଖିଥିଲ?
ଆଜ୍ଞା।
ବାପ ଘରେ ବି ଏଇଟା ଥିଲା?
ଆଚ୍ଛା,
ଏଠି ଶାଶୁ ଘରକୁ ଆସିଲା ବେଳେ ବି ଅଛି?
ହଁ।
ଆଚ୍ଛା, ଏଇଟା କାଠରେ ତିଆରି ହେଇଥାଏ?
ହଁ।
ଆଉ ଏଇଟା ଚକ ଏବେ ଲାଗିଛି ସବୁ?
ହଁ।
ଆଜିକାଲି ଯୁଗ ବଦଳିଲାଣି ନନା। ଇଏ ଟିକେ ବୁଲିବାକୁ ସୁବିଧା। ଆ ଦେହରେ ବେରିଙ୍ଗ ଅଛି। କଠଉ ଜାଗାରେ ଆମେ ପୁଣି ଦି ନନା ଚପଲ ପିନ୍ଧୁଛେ, କାହିଁ ପିନ୍ଧୁଛେ?
ହଁ, ଠିକ ଠିକ।
କିନ୍ତୁ ନନା, ଗୋଟାଏ ବଡ଼ କଥା ତମେ ଜାଣିନଥିବ।
କଣ କହିଲ?
ଆମ ଜାତୀୟ ପତାକାରେ କୋଉ ଚିହ୍ନ ଥାଏ?
ଅଶୋକ ଚକ୍ର।
ଅଶୋକ ଚକ୍ର। ଅଶୋକ ଚକ୍ର ପୂର୍ବରୁ ଆମ ଦେଶର ଜାତୀୟ ପତାକାରେ ଅରଟ ଚିହ୍ନ ଥିଲା।
ଆଚ୍ଛା ଆଚ୍ଛା, ହଁ।
ବୁଝିଲ? ଯେତେବେଳେ ଜାତୀୟ ପତାକା ତିଆରି ହେଲା, ପ୍ରଥମ ଚିହ୍ନ କଣ ନା ଏମିତି ଅରଟ।
କାଟି ଖାଅ, କୁଟି ପିନ୍ଧ।
ମୁଁ ଭାବିଲି ନନା କୁଟି ଖାଇବ, କାଟି ପିନ୍ଧିବ।
ଇରେ ହଁ, କୁଟି ଖାଅ, ଆଚ୍ଛା।
କାଟି ପିନ୍ଧ। କୁଟିବ ମାନେ ଢିଙ୍କିରେ କୁଟିବ।
ତାପରେ
କାଟିବ ମାନେ ଅରଟରେ କାଟିକି ପିନ୍ଧିବ।
ସୂତା କାଟିବ, ସୂତା କାଟିବ।
କାଟିକି ପିନ୍ଧିବ।
ଆଚ୍ଛା ମା, ଘରେ ଆଉ କିଏ ରୋଜଗାର କରୁଛନ୍ତି?
ସ୍ୱାମୀ କରୁଛନ୍ତି।
ହ୍ୱାଟ ସ୍ୱାମୀ? ସ୍ୱାମୀ what doing?
ନନା, ମୋ ଲୋମ ମୂଳ ଠିଆ ହେଇଯାଉଛି।
କାହିଁ କହିଲେ?
ତମେ ଯୋଉ ରେଟ୍ରେ ଇଂଲିଶ କହୁଛ, ମୁଁ ଗର୍ବ କରୁଛି ନନା।
ତମକୁ କହି ଆସେନି, ତମେ ମୋ ସାଙ୍ଗରେ ମିଶିଲେ କହିଯିବ ଯେ।
ମୁଁ 2-4 ଦିନ ମିଶିଲେ କହିଦେବି।
ହଁ, ହେଇଯିବ। ଆଉ ଟିକେ ଟିକେ ଯାହା ଅଛି ମୁଁ ବାଗେଇ ଦେବିନି।
କହିଲ ହ୍ୱାଟ ସ୍ୱାମୀ what doing?
ହଁ, କଣ କରନ୍ତି ଆଉ।
ତାମାନେ ମା, ସ୍ୱାମୀ କଣ କରନ୍ତି?
ଏ ମିସ୍ତ୍ରୀ କାମ ସାଙ୍ଗେ ଯାଉଛନ୍ତି ହେଲ୍ପର।
ଆଚ୍ଛା, ଆଉ ସ୍ୱାମୀ କେମିତି ରୋଜଗାରରେ ସାହାଯ୍ୟ କରୁଛ? ପଛରେ ଜଣେ ମା ଅଛନ୍ତି, ତାଙ୍କୁ ବି ଦିଅ। ମା, ମୋର ନାଁ କଣ?
ସୁକାନ୍ତି ରଣା।
ବୟସ କେତେ ହେଲାଣି?
ବୟସ 43 ବର୍ଷ।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅର ମୋର।
ସୂତା କଟା ଏଠି ଶିଖିଲ ନା ବାପ ଘରୁ ଶିଖିକି ଆସିଲ?
ସୂତା କଟା ମୁଁ ଏବେ 3-4 ବର୍ଷ ହେଲା ପରିବାର ଅସୁବିଧା ଚଳେଇବା ଯୋଗୁଁ ଶିଖିଲି।
ଏବେ କଟା କଟି
4-5 ବର୍ଷ।
ସ୍ୱାମୀ କେବେଠୁ ଗଲେଣି ମା?
19 ବର୍ଷ ହେଲାଣି, 2002।
ଏମିତି ମାଟେ ହୁଅ, ଦୁନିଆକୁ ଦେଖେଇ ଦିଅ, ଦୁର୍ଭାଗ୍ୟ ଆମର କିଛି କରିପାରିବନି, ପ୍ରତିକୂଳ ପରିସ୍ଥିତି ଆମର କିଛି କରିପାରିବାନି। ଆମେ ଈଶ୍ୱରଙ୍କୁ ହାତ ପାତି ମାଗିବାନି, ଆମ କର୍ମ ଦେଖି ଈଶ୍ୱର ଅଜାଡ଼ିବାକୁ ବାଧ୍ୟ ହେବେ।
ଯେତେ ପରିସ୍ଥିତି ଆସିଲେ ବି ଅଣ୍ଟା ଭିଡ଼ି ଛିଡ଼ା ହେଇ ପରିବାରକୁ ବଞ୍ଚେଇବାକୁ ପଡ଼ିବ।
ବଞ୍ଚିବାକୁ ହବ, ଆଜ୍ଞା, ଗୋଟିଏ ମା, ତାଙ୍କୁ ଯେତେବେଳେ 24 ବର୍ଷ ହରେଇଲେ ସ୍ୱାମୀକି, ଆଜି 4 ବର୍ଷ ହବ ପେଟ ପାଟଣା ପାଇଁ, ପରିବାରକୁ ବଞ୍ଚେଇବା ପାଇଁ, ପୁଅକୁ ବଡ଼ କରିବା ପାଇଁ ଅରଟ ଚଳାଉଛନ୍ତି। ଆମେ କେହି ଜାଣିନେ କାଲି କାହା ସାଙ୍ଗରେ କ'ଣ ହବ। ଆମେ ସଭିଏଁ ସବୁବେଳେ ପ୍ରସ୍ତୁତ ହେଇ ରହିବା। ଆମକୁ ଏକା ଲଢ଼ିବାକୁ ପଡ଼ିବ, ଏକା ବଞ୍ଚିବାକୁ ପଡ଼ିବ।
ଛିଡ଼ା ହେବାକୁ ପଡ଼ିବ।
ମାଲ, ଅରଟ ସୂତା କଟା ଶିଖେଇଲା କି?
ମୋର ଜଣେ ରିଲେଟିଭ ବନ୍ଧୁ ଭିଣେଇ ହେବେ, ସିଏ ଶିଖେଇଲେ, ଏ ଭାଉଜ ଶିଖେଇ ଦେଇଛନ୍ତି।
ଭାଉଜ ବି ଶିଖେଇଲେ, ଯାହା ହଉ ବଢିଆ।
ଏବେ ଦିନକୁ ମା କେତେ ଟଙ୍କା ଆଦରୁ ବାହାରି ଯାଉଛି?
70-80 ଟଙ୍କା ଖଣ୍ଡେ ବାହାରୁଛି ଆଉ।
ପୁଅ କୋଉ କ୍ଲାସରେ ପଢୁଛି?
ପୁଅ ପଢୁନି ଆଉ, ITI ଏ ବର୍ଷ ସଇଲା।
ଆମେ ଦି ନନା ମହାପ୍ରଭୁଙ୍କୁ ଡାକୁଛୁ, ମହାପ୍ରଭୁ ରତ୍ନ ସିଂହାସନରେ ବସି ଏ ମାର ଦୁଃଖ ଶୁଣ, ଏ ମାର ଦୁଃଖ ଦୂର କରିବା ହଉ ହେ ମଣିମା।
ମଣିମା। ହଁ, କିନ୍ତୁ ନନା, ପୁଅ ଆମର ଚାକିରି କଲେ, ମା କିନ୍ତୁ କହି ଯାଉଛି, ଆମ ଦି ନନାକୁ ଡାକି ପତର ପକେଇବ ନା ଆଉ ଗାମୁଛା ଖଣ୍ଡେ ଖଣ୍ଡେ ଦବ ନା।
ହଁ ନନା, ଡେରି କର ନା, ସମ୍ପର୍କ ଗୁଆ ବଢା।
ହଁ, ମା ହାତ ଦେଖେଇଲ, ଏ ଗୁଆକୁ ସାଇତି ରଖିବ। ହଁ, ଦି ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ।
ହେଇତି ମା କହିଲେ।
ଜଷ୍ଟ ଏ ମିନିଟ୍, ତମେ ଏକା ଇଂଲିଶ କହୁଛ ନା ତମ 14 ପୁରୁଷରେ ଆଗରୁ କିଏ କହିଥିଲେ?
ମାନେ?
ମାନେ
କଣ ଭାବୁଛ କି? ଗଦା ଗଦା ବହି, ଥାକ ଥାକ ବହି ମୁଁ ଘରେ ଥୋଇଛି। ସେ କଣ ଗୋଟା କି ଶିକ୍ଷା ହଁ, ସେଇଟା ଶିକ୍ଷା, ଇଂରାଜୀ ଶିକ୍ଷା।
ଛବିଳ।
ତାପରେ ଅଖାରେ ପୁରେଇ ସଙ୍ଗାରେ ଥୋଇଛି ଗଦା ଗଦା ବହି।
ଇଂଲିଶ।
କ'ଣ ଭାବୁଛ କି?
ନାଇଁ, ମୋର ଭୁଲ ହେଇଗଲା।
ଆଉ
ହଁ, ଭୁଲ ହେଇଗଲା।
I am going, she is doing, ହଁ, I am crying, ଏଗୁଡ଼ା ସବୁ କୁଆଡ଼େ ଯିବ? ହଁ, କ'ଣ ଭାବୁଛ ବା? ଆନ ଆପୁଲ, ଆନ ଏରୋପ୍ଲେନ୍। ଏ କାହିଁ ବସିଲାନି? କ'ଣ ଭାବୁଛ କି? ସେ ସେଇଠି ଠିଆ ହେଇଥା। Oh my pussy, your father touter king saying ilo nothing doing. Oh my, କ'ଣ ଇରେ ଇରେ ଟିଭି ଚାଲିଛି ଆ, ଇରେ ଟିଭି ଚାଲିଛି, ବସିଆ ଦେଖିବା ଏଠି ଟିଭି।
କିଏ ଅଛି ମା ମାନେ ଦାନ ଗଣ୍ଡେ ଦବ?
ଏ ନନା ନନା, ଏ ଟିଭି ଦେଖିଆ, ଟିଭି ଦେଖିଆ,
ଓ ଏ ହେଇ ଇରେ ନନା,
ଭଲ ଟିଭିଟା ଆଡଭାଇଟି ଦଉନି।
କେଡ଼େ ବଡ଼ ଟିଭି ଆଉ।
ହଁ, ଟିଭି ବସି ଦେଖିବା, ତାପରେ ଯୁଆଡ଼େ ଯିବା। ହେ ନନା, ଏ ସେତିବେଳୁ ସେମିତି ଅଛି କାଇଁ ଏ ଚାଲୁନି?
ଓ ଏ ଟିଭି ଆଗଉନି।
ଆଚ୍ଛା, ଛାତ ଉପରକୁ ଗଲ, ଛାତ ଉପରକୁ ଆଣ୍ଟିନା ଟିକେ ବୁଲେଇ ଦେଲେ।
ଛାତ ଉପରେ ଯାଇ କ'ଣ କରିବି? ବୁଲେଇ ଦେବି ଆଣ୍ଟିନା।
ହଁ,
ଆଜିକାଲି କ'ଣ ଆଣ୍ଟିନା ଅଛି ଆଉ? ଆଜିକାଲି ସବୁ ଛତା ନାଗିଛି।
ସେ ଗୋଟିଏ କଲେ ହବନି? ସେତିବେଳୁ ସେମିତି ଅଛି।
ଏ ରୁହ ବା, ଏଇ ନନା, ମୋ ମୁଣ୍ଡ କିଛି କାମ କରୁନି।
ଓଟା କ'ଣ ମାରନ୍ତି ସୁଇଚ୍?
ଇଏ କ'ଣ ହବ ଦେଖିଆ।
ଇରେ ଇଏ ହେଇ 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 ହେଇ, ଇରେ ପର ଟିଭିରେ ହେଇ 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 ହେଇ,
ଇରେ ପର ଟିଭିରେ ଇଏ କାହିଁ ରଙ୍ଗ ବୋଳୁଛି? ଏ ପୁଅ, ଇରେ ତା ଟିଭିରେ ତମେ କାହିଁ ରଙ୍ଗ ବୋଳୁଛ?
ଇରେ ଦେଖିଲି, ଏଇଟା ରଙ୍ଗ ବୋଳିକି ଟିଭି ନଷ୍ଟ କରିଦେଲା।
ଆରେ ନନା, ଇଏ ପେଣ୍ଟିଂ ଗୋଟେ।
ଆ କ'ଣ କହୁଛି?
କେଜାଣିବା, ତମେ ଇଂଲିଶ ଲୋକ ଜାଣିଥିବ ନା ଆଉ।
ଆଉ ଥରେ।
ପେଣ୍ଟିଂ ଚିତ୍ର।
ଅ ଚିତ୍ର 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 ଚିତ୍ର।
ଇଏ ଟିଭି ନୁହଁ।
ଇଏ ଟିଭି ନୁହଁ।
ବସିଲ ବସିଲ।
ଏ ହେ ନନା,
ଇଏ ଚିତ୍ର କିଏ ଆଙ୍କିଛି?
ମୁଁ କରିଛି।
ନା କ'ଣ?
ଅମ୍ବୁଜ କୁମାର ପାତ୍ର।
ଇଏଟେ ସୁନ୍ଦର ଚିତ୍ର କରୁଛ
ଜଷ୍ଟ ମିନିଟ୍, ଏଇଟା କ'ଣ ଚିତ୍ରଟା?
ଚିତ୍ରଟା।
ମୁଁ କହୁଛି ଆଉ ହଲଚଲ କିଛି କରୁନି ଟିଭିଟା। ମତେ ଟିଭିଟା ଭଳିଆ ଲାଗିଲା, ମୁଁ ବସି ପଇଲି। ମୁଁ ବି ନନାକୁ ଡାକି ବସେଇଦେଲି। ଇଲୋ ତୁ ବାପା ଏଡ଼େ ସୁନ୍ଦର ଚିତ୍ର କରିଛୁ, ମତେ ଟିଭି ଭଳିଆ ଦେଖାଯାଉଛି।
ଆଚ୍ଛା, ଆଉ ଗୋଟେ କଥା କୁହ, ଇଏ ଚିତ୍ରକଳା କାହାଠୁ ଶିଖିଲ?
ମୋ ଗୁରୁ ଅଛନ୍ତି କୈଳାସ ଚନ୍ଦ୍ର ପରିଡ଼ା।
କୋଉଠି ଘର?
ଗଡ଼ବାଣୀ କିଲୋ ତାଙ୍କର।
ଏବେ ଚିତ୍ର କରି ପେଟ ପୋଷୁଛ?
ଆଜ୍ଞା।
କ'ଣ କ'ଣ ସବୁ ଚିତ୍ର କରୁଛ?
ମନ୍ଦିର କଲର୍ କରେ, ଏମିତି ୱାଲ୍ରେ ପେଣ୍ଟିଂ କରେ।
ହଉ, ବଢିଆ ଚାଲୁ।
ବଡ଼ ବଢ଼ିଆ ଚିତ୍ର।
ଆଚ୍ଛା, ମାସକୁ କେତେ ଟଙ୍କା ରୋଜଗାର ହେଇଯାଉଛି?
ହଁ, 10-15 ହଜାର ହେଇଯାଏ ଆଉ।
ପରିବାର ଚଳୁଛି ଭଲରେ?
ଆଜ୍ଞା।
ଆଉ ଆପଣଙ୍କୁ କୋଉ ଚିତ୍ର କରିବାକୁ ସବୁଠୁ ଭଲ ଲାଗେ, କୋଉ ପ୍ରକାର ଚିତ୍ର?
ଜଗନ୍ନାଥଙ୍କର ସବୁବେଳେ ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ଚିତ୍ର କରିବାକୁ ବହୁତ।
ଆହ, ଏମିତି ସବୁ ଆଙ୍କୁଥାଅ, ଆହୁରି ଆଗକୁ ଯାଅ। ଆପଣଙ୍କ ଗୁରୁଙ୍କ ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ସେ ଆହୁରି ଯଶସ୍ୱୀ ହୁଅନ୍ତୁ, ବୁଝିଲେ? ଆଉ ଏ ଚିତ୍ରକଳା କେବଳ ନିଜେ ଶିଖନି, ଆଉ କିଛି ପିଲାଙ୍କୁ ବି ଶିଖେଇ ଦିଅ।
ହଁ, ପିଲାଙ୍କୁ ଶିଖ।
ନନା, ଡେରି କରନି, ଗୁଆ ବଢାଅ।
ହଁ ହଁ ହଁ, ଜଷ୍ଟ ମିନିଟ୍। ଏମିତି ବାଗରେ ଚିତ୍ର କରିଛୁ, ମତେ ଟିଭି ଭଳିଆ ଲାଗିଲା। ହାତ ଦେଖା, ତୁ ଏ ଗୁଆକୁ ସାଇତି ରଖିଥା। ତୁ ଆମ ଚ୍ୟାନେଲ ତରଫରୁ ଆଜି ଗୋଟେ ବଡ଼ ଚିତ୍ରକର ସଦସ୍ୟ ହେଲୁ।
ହଉ, ଆସ, ଯିବା, ଆସ ନନା।
ଆହା, ପାଣି ପିଉଥିବ ଛାଣି, ଟଙ୍କା ନବ ଗଣି।
ଏ ଧାନ ଯଦି ବେଶୀ ହବ ପକେଇବ ଖଣି।
ଆହା, ଖଣି ଧାନ ନନା ପୁଣି ଭାରିଟି ସୁଆଦ।
ଆହା ନନା, 2 ବର୍ଷରେ ପୁରା ହୁଏ ସେ ଧାନ ମିଆଦ।
ହଁ, ଆହା, ବୋର ଯଦି ନାଗିଗଲା କଥା ଗଲା ସରି।
ଏ ଗଲା ଧନ ଜୀବନ ନା ଆସିବନି ଫେରି।
ଆହା, ଇରେ ର ର ର, ଆହା, ଯା ହଉ, ନଳକୂପ ପାଣି ପିଇବ ତାର ଯୋଉ ମଜା।
ହଁ, ଆହା, ବଳଦକୁ ଖରା ଦିନେ ଲାଗିବାରୁ ଶୋଷ,
ଆହା, ସେଥିପାଇଁ ବଳଦିଟି ଧୋଇ ଦେଲା ନିଶ।
ଏ ନିଶରୁ ଝରୁଛି ପାଣି ଥପ ଥପ ଥପ।
ଆହା, ନଳକୂପ ପାଣି କେତେ ସୁଆଦ।
ବାପ ସେ କାହିଁକି ପୋଖରୀରେ ପିଇଲନି?
ସେ ବଳଦ କହିଲ ସେ, ହଁ, ତା କେଡ଼େ ସୁଆଦ ପାଣି
ଇରେ କେଡ଼େ ବଡ଼ ନନା, ପାଣି କ'ଣ ପକଉଛ?
ସେ।
ପାଣି କ'ଣ ପକଉଛ?
ମୋର ମୁଁ ଧୋଇଲି, ମୁଁ ତମ ଉପରେ ପକେଇଥିଲି।
ତମ ଉପରେ ପକଉଛ,
ହଁ ହଁ, ଏମିତି ନାଗି ଯାଉଛି ତମଠି ସେ।
ଲାଗି ଯାଉଛି।
କାଇଁ ନଳକୂପ ପାଣି କ'ଣ ଏତେ ଖରାପ? ହଁ, ସେ
କାହିଁ ଯାଇ କୂଅ ପୋଖରୀରେ ପିଇଲନି?
କାହା ଘରେ ମାଗିଲେ କିଏ ଦେଇନଥାନ୍ତେ?
ତମର ଗୋଟା ବାଘ ବାଇଶ ନାହିଁ।
କଣ ବାଘ ବାଇଶ ନାହିଁ?
କଣ ପାଣି ମୁଁ ମୋ ଉପରେ ପକେଇଲି।
ପାଣି କଣ ପକେଇଲ? ପାଣି ମୁଁ ମଣିଷ ନା ମାରାନା ଷଣ୍ଢ?
ମୁଁ ତ ପକେଇଲି ତମ ଉପରେ।
ପାଣି ପକେଇ ହୁରୁଡଉଛ।
ପାଟି କର ନା ଏଠି, ଯାଅ।
ମହାପ୍ରଭୁ ମହାପ୍ରଭୁ,
ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ।
ମା ଶାରଳା ଲୋ,
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ ନନା।
ମା ଶାରଳା ଲୋ, ମା ଶାରଳା, ମୋ ମା ମାନଙ୍କୁ ସକଳ ଯଶ ଦେ ଲୋ ମା। ମହାପ୍ରଭୁ ରତ୍ନ ସିଂହାସନରେ ବସି ଓଡ଼ିଆ ଜାତିର ସର୍ବ ମାଙ୍କୁ ଚାହିଁଥା ଲୋ ମହାପ୍ରଭୁ।
ମା ନନା, ଏତେବେଳେ ଗୋଟେ ଆସରରେ ବସିଲେ ଆମେ, ଖଞ୍ଜଣି ହଁ ଢୋଲକ ଇଏ ଭାଇ ଗାଇବେ ଗୋଟା ଏକ ବଢିଆ ଗୀତ ଗୋଟା ଆରମ୍ଭ ହେଇଯାଉ, ତାପରେ କଥାବାର୍ତ୍ତା ହବା।
ଝାଞ୍ଜ କରତାଳ ଗିନି ହାତରେ ପଦେ ବଢିଆ ଖଞ୍ଜଣି ଭଜନ ହେଇଯାଉ।
ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ
ତାତା
ଆଉ
ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି, ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ।
ହରିବୋଲ।
ଐରି ତୋ କଳପଣା ଛେଦି ପକାବେନି ଡେଣା,
ଐରି ତ କଳପନା ଛେଦି ପକାବେନି ଡେଣା,
ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି, ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ।
ଆଉ ଦେଲା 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 ଦେଲା।
ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି
ରେ ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ
ମନ। ଓଙ୍କାର ମଧ୍ୟରେ ଦେଖ ଲେଉଟି ରହିଛି ହଂସ,
ଉକାର ମଧ୍ୟରେ ଦେଖ ହେଳୁଛି ଉକାରେ ହଂସ,
ଓଙ୍କାର ମଧ୍ୟରେ ଦେଖ ଲେଉଟି ରହିଛି ହଂସ।
ଓଙ୍କାର ଭିତରେ ଦେଖ ଲେଉଟି ରହିଛି ହଂସ।
କହେ ଜଗନ୍ନାଥ ଦାସ,
କହେ ଜଗନ୍ନାଥ ଦାସ
ଅନୁସରି
ରେ ଆଉ ଏଣିକି ରେ ମନ ଭୁଲୁ କାହିଁକି ରେ, ଆଉ ଏଣିକି ରେ
ମନ।
ଉଡୁଛି କାଳ ସଂସାର, ଉଡୁଛି କାଳ ସଂସାର, ଜଣା ନାହିଁ କି ରେ, ଆଉ ଏଣିକି ରେ ମନ ଭୁଲୁ କାହିଁକି ରେ, ଆଉ ଏଣିକି ରେ ମନ।
ଉଡୁ କାହିଁକି କିଏ ଗାଇବ?
ସେଇଠି ରହିଥାଅ, ଆଉ ହବନି।
ଆଉ ଆଗେଇବନି, ଗୋଠ ଖଣ୍ଡିଆ କରିକି ରଖିଲ ଚଳିବ।
ନାଇଁ ନାଇଁ, ଚଳିବ। ସେ ଗୋଟା କାଟେଣିରେ କାଟିଲେ
ହଉ, ଇଏ ଭାଇ ନା କଣ
ନା କଣ
ମନୋରଞ୍ଜନ ରଥ ବା ଡାକୁଛନ୍ତି ମନୁ, ବୟସ ହେଉଛି 46।
ବୟସ ଭାଇ, ଯାହା କୁହ ଗଳା ପଟେ ପାଇଛି।
ପାଇଛ?
ଆ ଏଡେ ମୋଟା ଗଳା, ଘଡଘଡି ଭଳିଆ ବୟସ।
ଓହୋ, ହଁ ଚମକେଇ ଦେବେ। ହଉ ଭାଇନା, ଏ ଖଞ୍ଜଣି ପରମ୍ପରାକୁ କେବେଠୁ ଆସିଲେ?
ହଁ, ଆମର ପୁରୁଖା ଲୋକ 2 ଜଣ ଅଛନ୍ତି, ପଠାଣି ବଳିଆ ସିଂ, ଆମ ପ୍ରଫୁଲ୍ଲ ଭୂଇଁଆ, ଆମ ସାର୍ ମଧ୍ୟ ଏଠିକା ମେଳାର।
ଆଚ୍ଛା,
ହଁ,
ତେଣୁ ଆମେ ମାନେ କଳାକୁ ବଞ୍ଚେଇକି ମଧ୍ୟ ରଖିଛୁ।
ସବୁଦିନ।
ପ୍ରାୟ ଆମ ପ୍ରତି ରବିବାରେ ତ୍ରିନାଥ ମେଳାକୁ ଆମେ ଏଠି ଯୋଗଦାନ କରୁ।
ହଁ,
ମଝିରେ ମଝିରେ କାହାର ମଧ୍ୟ ମାନସିକ ହେଲେ ମଧ୍ୟ ଯାଉ।
ପ୍ରତି ରବିବାର ଏଇଠି ତ୍ରିନାଥ ମେଳାଟି ହୁଏ।
ଆଜ୍ଞା।
ବଢିଆ କଥା। ଆଚ୍ଛା, ସାର୍ଙ୍କୁ ଟିକେ ଦିଅନ୍ତୁ କଥା।
ବଢିଆ।
ଭାଇଙ୍କ ଦି ପଟ ନିଶରେ 2 ବସ୍ତା ଧାନ ବନ୍ଧା ହବ ନୁହଁ?
ହଁ ପରା, ହଁ।
ଭାଇ, ନାଁ କ'ଣ?
ଦୁଶାସନ ବଳିୟାର ସିଂ।
ବୟସ କେତେ ହେଲାଣି?
61।
ଇଏ ଖଞ୍ଜଣି ଭଜନ ପାରମ୍ପରିକ ଲୋକକଳାକୁ କେବେଠୁ ଆସିଲେ?
ଆଜ୍ଞା, ଏ ଆଗରୁ ବୁଢ଼ାମାନେ କ'ଣ କରୁଥିଲେ କ'ଣ ନାହିଁ, ତାପରେ ଆମ ସମୟ ଆମ ଟୋକା ବେଳୁ 17-18 ବର୍ଷରୁ ଘର ଯେତେବେଳେ ଆମର ମାଟି ଘର ଥିଲା, ଚାଳ ଘର ଥିଲା,
ଆରମ୍ଭ କଲ।
କୋଠ ଘର,
କୋଠ ଘର, ଆମେ ଚାଉଳ ମୁଠା ମୁଠେ ମାଗିକି ଗାଁରେ ଆମେ ତ୍ରିନାଥ ମାଟି କରୁ। ସେଇଦିନଠୁ ତ୍ରିନାଥ ବାର୍ଷିକ ଉତ୍ସବ ସବୁ ବର୍ଷ ଆଶ୍ୱିନ ମାସରେ ଆମେ ତାକୁ ଜାକଜମକରେ ଯାହା ଯେମିତି ନାଚ ଫାଚ କରୁଛୁ।
ଇଏ ଭାଇ ଯୋଉ ଗୀତଟି ଏବେ ଗାଇଲେ, ଆପଣମାନେ ଯୁବକ ଅବସ୍ଥାରେ ସେଇ ଗୀତ ବି ସେଇ ସ୍ୱରରେ ଗାଉଥିଲେ?
ଆଜ୍ଞା, ହଁ ଆଜ୍ଞା, ସେଇ ଗୀତ ଆଉ ତାକୁ ଆହୁରି ଅଲଗା ପ୍ରକାର ବି ଗାଉଥିଲେ, ଆଉ ସେଇ ପୁରୁଣା କାଳିଆ ଭଜନ ସବୁ ଥିଲା।
ହଉ, ଗାଁର ପରମ୍ପରା ସଂସ୍କୃତି ଭାଇମାନେ ବଞ୍ଚାନ୍ତୁ। ନନା, ଡେରି କରନା, ଗୁଆ ବଢାଅ।
ଭାଇ, ଏ ଗୁଆକୁ ସାଇତି ରଖିଦେବେ। ଆପଣମାନେ ହେଲେ କୀର୍ତ୍ତନିଆ ସଦସ୍ୟ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ। ଏ ଗୁଆକୁ ସାଇତି ରଖିଦେବେ।
ହଉ, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ନନା।
ଆଉ ଏଣିକି ରେ ମନ ବୁଲୁ କାହିଁକି ରେ, ଆଉ ଏଣିକି
ମନ
ଉଡୁଛି କାଳ
ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି ଆଉ ଏଣିକି ରେ ମନ।
ଆହା, କୁଟି ଖାଉଥିବ ନନା, କାଟି ପିନ୍ଧୁଥିବ,
ଯାହା ପାଉଥିବ ନନା ସବୁ ବାନ୍ଧୁଥିବ,
ଆହା, ସବୁ ଯାକ ବାନ୍ଧି ବୁନ୍ଧି ଘରଣୀ କି ଦବ।
ଏ ଘରଣୀ ଦେଖିଲେ ତାହା ଆନନ୍ଦିତ ହବ।
ଆଜି କଣ ଆଉ ଏଠି ଯିବା?
ଆଜ୍ଞା, ନନା ସିନା କହୁଛି ସବୁ ନେଇ ଘରଣୀକି ଦବୁ, ପ୍ରକୃତରେ ଘରଣୀକି ଦବାକୁ ଆଜି ସେତେ ବେଶୀ ଦାନ ବି ମିଳିନାହିଁ। ଦାନ ନ ମିଳିଲେ ନାହିଁ, ଦି ନନାଙ୍କର ମନ ଦୁଃଖ ନାହିଁ। ଗାଁରେ ଅନେକ ପ୍ରତିଭା ମିଳିଲେ, ଅନେକ ନିଆରା ମଣିଷ ମିଳିଲେ, ହଁ, ହଁ, ସେତିକିରେ ଦି ନନାଙ୍କର ପେଟ ପୁରିଛି ଆଜ୍ଞା।
ବଢିଆ ଲୋକ, ଖାନା ପିନା ବି ବଢିଆ ହେଇଛି। ତମେ ଯାହା କହ,
ଆଉ ଚାଲିବା ପାଇଁ ଦେହରେ ବଳ ନାହିଁ। ଭାବୁଛି ଦି ନନା ଏଇଠି ବିଶ୍ରାମ ନେବୁ, ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ, ପୁଣି ଆପଣମାନଙ୍କର ପ୍ରିୟ ଗାଁ ଖୋର୍ଦ୍ଧା ଜିଲ୍ଲାର ଅନନ୍ତପଲ୍ଲୀରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।